ପାଣି ପାଇଁ ଡହଳ ବିକଳ ସୁକ୍ସାନ ଗ୍ରାମବାସୀ। ଗ୍ରୀଷ୍ମଋତୁ ପାଦ ଦେଇନଥିବା ବେଳେ ଏବେଠୁ ପାଣି ପାଇଁ ଲୋକେ ଡହଳ ବିକଳ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ବିରିକୋଟ ପଞ୍ଚାୟତ ଅଧୀନସ୍ଥ ଦୁର୍ଗମ ସୁକ୍ସାନ ଗ୍ରାମରେ। ପ୍ରାୟ ୬୦ ପରିବାର ବସବାସ କରୁଥିବା ଏହି ଗ୍ରାମରେ ରହିଛି ଗୋଟିଏ ମାତ୍ର ନଳକୂପ। ଫଳରେ ପାନୀୟ ଜଳର ଘୋର ସଂକଟ ହେଲାଣି। ଗାଁ ପାଖ ଚାଷ ବିଲ ଏବଂ ଗୋଳିଆ ଝରଣା ପାଣି ଗ୍ରାମବାସୀଙ୍କ ତୃଷା ମେଣ୍ଟାଇବାରେ ସାହାଯ୍ୟ କରିଥାଏ। ଫଳରେ ଅନେକ ସମୟରେ ବିଭିନ୍ନ ରୋଗର ଶିକାର ହୋଇଥାନ୍ତି ଏଠିକାର ଲୋକେ। ଏପରିକି ବେଳେବେଳେ ଚିକିତ୍ସା ଅଭାବରୁ ଅନେକ ରୋଗୀଙ୍କ ମୃତ୍ୟୁ ମଧ୍ୟ ଘଟିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଶୀତ ଦିନ ପାଣି ବିଲକୁଲ ହେଉନାହିଁ, ପାଣି ଅଟି ଯାଉଥାଉଛି, ବହୁତ ପ୍ରୋବ୍ଲେମ୍। ସେଇ ପାଣି ଗାତ ଖୋଲିକି ପାଣି ସେ ଚୁଆଁ ବାନ୍ଧିକି ପାଣି ଆଣିକରି ପିଉଛନ୍ତି ସମସ୍ତେ। ଆଉ କ'ଣ କରିବ, ପାଣି ତ ବହୁତ ପ୍ରୋବ୍ଲେମ୍ ଆମ ଗାଁରେ। ପିଲାମାନେ ବି ଗାଧା ପାଧା କି କପଡ଼ା ଲତା ସଫା ସେ ପିଇବା ପାଇଁ ମିଲୁ ଫାଷ୍ଟ, ସେ କପଡ଼ା ଲତା ଗାଧା ପାଧା ସେ ଛାଡ଼ିଦିଅ, କିନ୍ତୁ ପିଇବା ପାଇଁ ଆମର ନିହାତି ପାଣି ଦରକାର। ଆଉ ଆମେ ବିଡ଼ିଓ ଅଫିସରେ ଯାଇକି ଦୁଇଥର ଜଣାଇଲୁ, କିନ୍ତୁ ଆମ କଥା ବି ମାନି ପାରିଲେ ନାହିଁ, ଶୁଣିଲେ ନାହିଁ। ଆଉ ଯେମିତି ସେମିତି ଅଛୁ, ଆଉ କ'ଣ କରିବ?
ଅନୁସୂଚିତ ଜାତି ଜନଜାତି ବହୁଳ ଏ ଗାଁକୁ ନା ପ୍ରଶାସନ ନା କୌଣସି ଜନପ୍ରତିନିଧିଙ୍କ ନଜର ଅଛି।
ଆମର ପାଖକେ ଯେ ଭୋଟ ମାଗି ଆସୁଛନ୍, ସେ କ'ଣ କହୁଛନ୍? ତମର ଗାଁରେ ପାଇପ୍ ଘର ଘରକୁ ପାଇପ୍ ଦେବୁ, ଘର ଘରକୁ ଇନ୍ଦିରାବାସ ଘର ଦେବୁ, ଘର ଘରକୁ ଲାଇନ୍ ଦେବୁ ବୋଲୁଛନ୍ତି। ହେଲେ ଘର ଘରକୁ ଲାଇନ୍ ଦେଉଛନ୍ତି, ଘର ଘରକୁ ଇନ୍ଦିରାବାସ ଘର ଦେଉଛନ୍ତି, ଘର ଘରକୁ ପାଇପ୍ ତ ଦେଉନାହାନ୍ତି। ଅଭିଯୋଗ କରାହେଉଛି ଆଜ୍ଞା, ଭିଡ଼ିଓ କରାହେଇଛି। ହେଲେ ଆସିଥିଲେ ଜଣେ ଆସିଥିଲେ, ତାପରେ ନଳକୂଅ ଦେଖିଲେ, ନଳକୂଅ ଦେଖିକିନା ନାଇକି ଗଲେ। ତାପରେ କହିଲେ ନଳକୂଅ ଖୋଲିଦେବୁ ବୋଲିକିନା ଆସିଲେ, ଖୋଲିଲା ପରି କଲେ, ଖୋଲିଲା ପରି କଲେ, ଛାଡ଼ିଦେଲେ ଅଧାରେ ପଳେଇଲେ। ପିଇବା ପାଇଁ ଟୋପାଏ ପାଣି ନାହିଁ। ସମସ୍ୟା ହେଉଛି ପିଇବା ପାଣି ନାହିଁ, ଗାଧାଇବା ପାଣି ନାହିଁ। ଏ ବେଡ଼ା ପାଣି ଯାକ, କାଦୁଅ ପାଣି ଯାକ ଗାଧାଉଛୁ, ସେଇ ପାଣି ପିଉଛୁ। ଖରାଦିନ ହେଲେ ବହୁତ କଷ୍ଟରେ ଚଲୁଛୁ। ହେଲେ ବର୍ଷା ଦିନରେ ଟିକେ ପାଣି ହେଉଛି, ପାଣି ପବନ ଟିକେ ହେଉଛି। ଖରା ଦିନରେ ତ ଆଉ ଟୋଟାଲ୍ ପାଣି ନାହିଁ। ସେଇଥିପାଇଁ କୁହାଯାଉଛି, ସରକାରକୁ ବି ଜଣାଉଛୁ, ହେଲେ ସରକାର ବିଲକୁଲ ଶୁଣୁନାହାନ୍ତି।
କାହାର ମଧ୍ୟ ଏ ସମସ୍ୟା ପ୍ରତି ଦୃଷ୍ଟି ନଥିବା ଅତ୍ୟନ୍ତ ପରିତାପର ବିଷୟ। ଏସଂକ୍ରାନ୍ତରେ ଯେତେବେଳେ ସ୍ଥାନୀୟ ବିରିକୋଟ ପଞ୍ଚାୟତର ସରପଞ୍ଚ ନାଭିଦତ୍ୟ ମାଝୀଙ୍କୁ ପଚରାଗଲା, ଆଗାମୀ 2 ମାସ ସୁଦ୍ଧା ଏ ସମସ୍ୟାର ସମାଧାନ କରାଯିବ ବୋଲି ମତ ପ୍ରକାଶ କରିଥିଲେ।
ନାଭିଦତ୍ୟ ମାଝୀ, ବର୍ତ୍ତମାନ ବିରିକୋଟ ସରପଞ୍ଚ। ଯେହେତୁ ପାହାଡ଼ିଆ ଘନ ଜଙ୍ଗଲ ଭିତରେ ଅଛେ, ସେନେ ପାଣି ସମସ୍ୟା ତ ନିହାତି ଆବଶ୍ୟକ ଅଛେ। ସେନେ ଆମେ ବରଷ ଗୋଟେ ଦୁଇଟା ଇଏ କରି ଆମେ ନଳକୂଅ ଗୋଟେ ଗୋଟେ ଯୋଗାଇ ଦେଉଛୁ। ଫେର୍ ସକ୍ସେସ୍ ହେବାର ନାହିଁ କେନ୍ଟା, ଯେହେତୁ ପାହାଡ଼ ପର୍ବତ ଏରିଆ ହେଇଥିବାରୁ। ଆଗାମୀ ଦିନରେ ଆମେ ଯେନ୍ ଭଳିଆ ଇଏ କର୍ମୁ, ସମସ୍ତେ ପାଣି ସୁବିଧା ପାଇପାରିବେ। ଏଟାକେ ସୋଲାର ସିଷ୍ଟମ୍ କରି ଘରେ ଘରେ, ପ୍ରତ୍ୟେକ ଘରେ ପାଇପାରିବେ। ତାର ବ୍ୟବସ୍ଥା ଆମେ ଆଉ ବର୍ଷେ ଭିତରେ ସମାଧାନ କରୁ ବୋଲି ଆମେ ଇଏ କରିଛୁ। ତଥାପି ଏ ବର୍ଷ ତାଙ୍କର ପାଇଁ ନଳକୂଅ ଗୋଟେ ରଖାହେଇଛି, କିଛି ଦିନ ଭିତରେ ତାଙ୍କର ଖୋଲାଯିବା, ପାଣି ସୁବିଧା କରାଯିବ।
ତେବେ ଆଗାମୀ ଦିନରେ ଏହି ସମସ୍ୟାର କେତେଦୂର ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।